ପୁଣି ଠିକଣା ବଦଳାଇଲା ବାଘୁଣୀ ଜିନତ। ଝାଡ଼ଖଣ୍ଡ ଛାଡ଼ି ଏବେ ଜିନତ ପଶ୍ଚିମବଙ୍ଗ ପଳାଇଥିବା ଜଣାପଡ଼ିଛି। ଗତ 8 ତାରିଖ ରାତିରେ ଶିମିଳିପାଳ ଅଭୟାରଣ୍ୟ ଛାଡ଼ି ଝାଡ଼ଖଣ୍ଡ ଯାଇଥିଲା ବାଘୁଣୀ ଜିନତ। ସେଠାରେ ୧୨ଦିନ ରହିବା ପରେ ଗତକାଲି ରାତିରେ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗକୁ ପଳାଇଛି ମହାରାଷ୍ଟ୍ରର ବାଘୁଣୀ ଜିନତ। ଏବେ ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଜଙ୍ଗଲରେ ବୁଲୁଛି। ସୁରକ୍ଷା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଟିମ୍ ଜିନତ ଉପରେ ନଜର ରଖିଛନ୍ତି। ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ଦୁଇଟି ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଯମୁନା ଓ ଜିନତକୁ ଅଣାଯାଇଥିଲା। ତେବେ ଗତ 8 ତାରିଖରେ ଜିନତ ଶିମିଳିପାଳରୁ ଝାଡ଼ଖଣ୍ଡ ପଳାଇଥିଲା। ଆଉ ଏହାର 2-4 ଦିନ ପରେ ଯମୁନା ମଧ୍ୟ କୁଲଡିହା ଅଭୟାରଣ୍ୟକୁ ପଳାଇଥିବା ଜଣାପଡ଼ିଥିଲା। ପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ବାଘ ରହିବା ପାଇଁ ତାର ନିଜର ଗୋଟିଏ ନିର୍ଦ୍ଦିଷ୍ଟ ଇଲାକା ତିଆରି କରିଥାଏ। ତେଣୁ ଅନୁମାନ କରାଯାଉଛି, ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଶିମିଳିପାଳରେ କିଛି ଦିନ ରହିବା ପରେ ନୂଆ ଜାଗା ଅନ୍ୱେଷଣରେ ଦୂରକୁ ପଳାଇଛନ୍ତି। ଏମାନେ ପୁଣି ଶିମିଳିପାଳ ଫେରିବେ କି ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।